ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ ଖବର, ଯାହାକି ଯାଜପୁର ଓ ଭଦ୍ରକ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ, ଥରିଲା ଘରଦ୍ୱାର, ଲୋକେ ଭୟଭୀତ ହୋଇଥିଲେ। ଦେଖନ୍ତୁ, ଯାଜପୁର ଓ ଭଦ୍ରକ ଅଞ୍ଚଳରେ ଏହି ଶବ୍ଦ ଶୁଭିଥିଲା, ଯାହାକି ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ମୁଁ କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, କିଛି ସମୟ ପୂର୍ବରୁ ଏକ ପ୍ରଚଣ୍ଡ ଶବ୍ଦ ଯାଜପୁର ଓ ଭଦ୍ରକ ଅଞ୍ଚଳକୁ ଥରାଇ ଦେଇଛି। ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ସେଥିରେ ଘରଦ୍ୱାରର କବାଟ ଆଦି ଥରି ଯାଇଥିଲା। ବିଶେଷ କରି ଯାଜପୁର ଟାଉନ, ଚଣ୍ଡିଖୋଲ, ବଞ୍ଝାରାପୁର ଏବଂ ଭଦ୍ରକର ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଲୋକେ ଏହି ଶବ୍ଦ ଶୁଣିଥିବା କହୁଛନ୍ତି। ପ୍ରଥମେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭିବା ପରେ ଲଗାତାର ଦୁଇଥର ଶବ୍ଦ ଶୁଣିଥିବା ଲୋକମାନେ କହିଛନ୍ତି। ତେବେ ଏହି ଶବ୍ଦ କେଉଁଠି କିଭଳି ଘଟିଛି, ସେ ବିଷୟରେ କୌଣସି ବି ସୂଚନା ମିଳିପାରିନାହିଁ। ଲୋକମାନେ ଭୟଭୀତ ହୋଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି, ଯାହାକି କିଏ କହୁଛି ଏଲିଆନ୍ ଶବ୍ଦ, କିଏ କହୁଛି ଆଉ କ'ଣ। ଏହି ଶବ୍ଦଟି ଶୁଣିବାକୁ ମିଳିଥିଲା ଏହି ଟାଇମ୍ରେ, ଯାହାକି ଅପରାହ୍ନ 3ଟାରୁ 3ଟା 10 ମଧ୍ୟରେ ଏହି ରହସ୍ୟମୟ ଶବ୍ଦ ଶୁଭିଥିଲା। ଦେଖନ୍ତୁ, ଭଦ୍ରକ ଓ ଯାଜପୁର ଅଞ୍ଚଳରେ ଏହି ଶବ୍ଦର ଚର୍ଚ୍ଚା ଚାଲିଛି ଜୋର ମାତ୍ରାରେ, ଯାହାକି ଏହି ଶବ୍ଦ, ଏହି ଭୟଭୀତ ଶବ୍ଦ କେଉଁଠି ଆସିଲା, କାହାର ଏବଂ ଏଲିଆନ୍ ନୁହଁ କି, ଏମିତି ଚର୍ଚ୍ଚାରେ ସେମାନେ ଭୟଭୀତ ହେଇଯାଉଛନ୍ତି, ଯାହା ଘରଦ୍ୱାର କବାଟ ଆଦି ଥରି ଯାଇଥିଲା ଏହି ଶବ୍ଦ ଦ୍ୱାରା। କିଛି ସମୟ ପୂର୍ବରୁ ଏକ ପ୍ରଚଣ୍ଡ ଶବ୍ଦ ଶୁଭାଯାଇଥିଲା ବୋଲି ସେମାନେ ମଧ୍ୟ ଚର୍ଚ୍ଚାରେ ହୋ ହାଲ୍ଲା ହେବାରେ ଲାଗିଛି। ଏ ଶବ୍ଦ ହେଉଛି 20 ତାରିଖ ଅପରାହ୍ନ 3ଟାରୁ 3ଟା 10 ମଧ୍ୟରେ ଏହି ରହସ୍ୟମୟ ଶବ୍ଦଟି ଶୁଣାଯାଇଥିଲା। ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, କାଲି ନ୍ୟୁଜ୍ ପେପରରେ ମଧ୍ୟ ବାହାରି ସାରିଛି। ଯଦି ଆପଣମାନେ ଏହି ଶବ୍ଦ କାହାର ଏବଂ କେଉଁଠୁ ଆସିଲା, ଯଦି ଆମେ ଜାଣିଲେ ଆପଣମାନଙ୍କୁ ନିଶ୍ଚୟ ଜଣାଇମୁ, ଯାହାକି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ରଖନ୍ତୁ। ଧନ୍ୟବାଦ।